ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ତହସିଲର ବରିଷ୍ଠ କିରାଣୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ତହସିଲ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ସତ୍ୟନାରାୟଣ ଦଳେଇ ଜଣେ ମହିଳା ହିତାଧିକାରୀଙ୍କର ଡଙ୍ଗର ଜମି ପଟ୍ଟାକୁ ଘରବାରି ପଟ୍ଟା ପରିଣତ କରିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ହଠାତ୍ ମାଡ଼ି ବସିଥିଲା ଜୟପୁର ଭିଜିଲାନ୍ସ ଟିମ୍। ଅନ୍ୟପଟେ କିରାଣୀଙ୍କ କୋରାପୁଟ ଏବଂ ପଟାଙ୍ଗୀସ୍ଥିତ ବାସଭବନରେ ମଧ୍ୟ ଚଢ଼ଉ କରାଯାଇଥିବା ସୂଚନା ମିଳିଛି। ବୈପାରିଗୁଡ଼ାର ଜଣେ ହିତାଧିକାରୀ 3 ଏକର ଜମିରୁ 50 ସେଣ୍ଟ ଜମିକୁ ଘରବାରି ପଟ୍ଟା ନିମନ୍ତେ ଆବେଦନ କରିଥିଲେ। ଏଥିପାଇଁ ବରିଷ୍ଠ କିରାଣୀ 5000 ଟଙ୍କା ମାଗିବାରୁ ହିତାଧିକାରୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ତେବେ ହିତାଧିକାରୀଙ୍କର ଭାଇ ମାନସ ମହାନ୍ତିଙ୍କଠାରୁ 5000 ଟଙ୍କା ନେବାବେଳେ ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଏହି ଚଢ଼ଉ ଜାରି କରି ବରିଷ୍ଠ କିରାଣୀଙ୍କୁ ଗିରଫ କରିଥିଲେ। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.